ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। I Hope ସମସ୍ତେ ଭଲରେ ଥିବେ। ଆଉ ଲାଷ୍ଟ ବ୍ଲଗ୍ରେ ଆପଣମାନେ ତ ଜାଣିଥିବେ, ମୁଁ କିଛିଟା ସେୟାର କରିଥିଲି କି କ'ଣ ହେଇଥିଲା କ'ଣ ନାହିଁ। ଆଜି ସକାଳୁ ସକାଳୁ ଆକ୍ଚୁଆଲି ପୁନେରେ ପୁରା ପ୍ରବଳ ବର୍ଷା ହେଉଥିଲା। ଆଉ ଆଜି ହେଉଛି ମୁଁ ଓଡ଼ିଶା ଯିବାର ବିଫୋର୍ ଡେ, ମାନେ ମୁଁ କାଲି ଡିସଚାର୍ଜ ହେଇକି ଆସିଲି ହସ୍ପିଟାଲରୁ। ଆଉ ପୂର୍ବ ବ୍ଲଗ୍ଟା ପୂର୍ବରୁ ହିଁ ଥିଲା, ତ ମୁଁ ଆପଣମାନଙ୍କ ସହିତ ଖାଲି ଡିଟେଲ୍ ସେୟାର କରିବି ବୋଲି ସେଇଟା ସେୟାର କରିଥିଲି। ଆଉ ଆଜି ପୁରା ବର୍ଷା ପାଗ କରିଛି। ଦେହ ଖରାପକୁ ବର୍ଷା ପାଗ ଜାଣୁଥିବେ କେମିତି ଲାଗୁଛି। ଫିର୍ ବି 5 ଦିନ ହସ୍ପିଟାଲରେ ବିତେଇଲା ପରେ ଇଚ୍ଛା ହେଉଥିଲା କି କିଛି ନିଜ ହାତରେ ବନେଇକି ଭଲ ଖାଇବା ଟିକେ ଖାଏ। ତ ଫ୍ରିଜରେ ପଡ଼ିଥିଲା ପାଳଙ୍ଗ, ତାକୁ କ୍ଲିନ୍ କରିକି ଭାବିଲି ପାଳଙ୍ଗ ଡାଲି ଆଉ ବର୍ଷା ପାଗରେ ମାନେ ଜିରା ରାଇସ୍ ଟିକେ ବନେଇବି, ତା ଦେହରେ ଗ୍ରୀନ୍ ମଟର ପକେଇକି। ଶୀତ ଦିନେ ପାଳଙ୍ଗ ଗ୍ରୀନ୍ ମଟର ତ ଆଭେଲେବୁଲ୍ ଥାଏ ହିଁ। ବର୍ଷା ପାଗରେ ଭଲ ଲାଗିବ ଟିକେ ପାଟିକି ଖାଇବା ପାଇଁ ବୋଲିକି ବନଉଥିଲି। ଆଉ ଏମିତି ଭଏସ୍ ଓଭର୍ ଜରିଆରେ ଆପଣମାନଙ୍କ ସହିତ ନେକ୍ସଟ ଷ୍ଟୋରିଟା ବି ସେୟାର କରିଦେଉଛି। ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନେବେ, ତ ଡିଟେଲ୍ ଷ୍ଟୋରିଟା ଜାଣିପାରିବେ କି କ'ଣ ହେଇଥିଲା କ'ଣ ନାହିଁ। ତ ହସ୍ପିଟାଲରେ ଯେଉଁ ଲାଷ୍ଟ ବ୍ଲଗ୍ର ପରଠୁ ମୁଁ ସେୟାର କରୁଛି। ଡକ୍ଟର ବହୁତ ସାରା ସ୍କାନ୍ ଟେଷ୍ଟ କଲା ପରେ ଜଣାପଡ଼ୁନଥିଲା କି କାହିଁକି ହାଇ ଫିଭର୍ ହେଉଛି। ତ ଫାଇନାଲି ଡକ୍ଟର ମୋତେ କହିଲେ, ଯେହେତୁ ଜଣାପଡ଼ୁନି ଫିଭରର ରିଜନ୍ କ'ଣ, ଲାଇଫ୍ ରିସ୍କ ହେଇପାରେ, ତ ସେଥିପାଇଁ ଆଡ଼ମିଟ୍ ହେବାକୁ ସେ ସଜେଷ୍ଟ କଲେ। ତ ଆମେ ସେଇଦିନ ଆଉ ଆଡ଼ମିଟ୍ ହେଲୁନି, ମୁଁ ପଳେଇ ଆସିଲି। ମୁଁ କହିଲି ଦେଖିବା, ଆଜି ଗୋଟେ ଦିନ ଟ୍ରାଏ କରିବା ମେଡ଼ିସିନରେ, କାଳେ ଜ୍ୱର ନ ଆସିବ। ବଟ୍ ସେମିତି କିଛି ବି ହେଲାନି। ରାତିରେ ପୁଣି ମୋତେ 104 105 ଜ୍ୱର ଆସିଲା। ତ ହଜବେଣ୍ଡ ପୁରା ଡରିଗଲେ କି କହିଲେ କି ରାତାରାତି ହିଁ ଆଡ଼ମିଟ୍ ହେଇଯିବ ବୋଲିକି। ବଟ୍ ମୁଁ ତାଙ୍କୁ କହି କୁହାଇକି ରଖିଥିଲି। ମୁଁ ଭାବୁଥିଲି ସକାଳକୁ ମୁଁ ପୁରା ଫିଟ୍ ହେଇଯିବି, ପୁଣି ଯାଇକି ଡକ୍ଟରଙ୍କୁ ଥରେ ଦେଖା କରିକି ମାନେ ସବୁ କଥା ବୁଝିକି ଆସିବି। ମୁଁ ଚାହୁଁନଥିଲି ଆଡ଼ମିଟ୍ ହେବା ପାଇଁ, ସ୍ପେଶାଲି ରିଉ ପାଇଁ, କାହିଁକିନା ଆଡ଼ମିଟ୍ ହେଲେ ହସ୍ପିଟାଲରେ ଛୁଆ ଧରିକି କେହି ହେଲ୍ପ କରିବାକୁ ନାହାନ୍ତି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ଆଉ ତା କଥା କିଏ ବୁଝିବ? ତାପରେ ହସ୍ପିଟାଲ ତ ହସ୍ପିଟାଲ, ହସ୍ପିଟାଲରେ ଛୋଟ ବେବିକି ନେଇକି ରହିବା, ତାର ବି ଟିକେ ଇନଫେକ୍ସନ୍ ବହୁତ ଜଲ୍ଦି ହେଇଯାଏ ଜାଣିଥିବେ। ତ ସେଥିପାଇଁ ମୁଁ ଡରିକି ମାନେ ଚାହୁଁନଥିଲି କି ଆଡ଼ମିଟ୍ ହୁଏ। ବଟ୍ ନେକ୍ସଟ ଡେ ସକାଳେ ଆମେ ଡକ୍ଟରଙ୍କୁ କନସଲ୍ଟ କରିବାକୁ ଗଲୁ ଆଉ ଡକ୍ଟର ଦେଖିକି କହିଲେ କି ନାଇଁ, ଏଇଟା ମାନେ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି, ଆଡ଼ମିଟ୍ ହେବାକୁ ପଡ଼ିବ। ତ ସେଇଦିନ ହିଁ ହସ୍ପିଟାଲରେ ମୋତେ ଡକ୍ଟର ଆଡ଼ମିଟ୍ କଲେ। ଆଉ ଆଡ଼ମିଟ୍ କରିକି ସେ ଚାହୁଁଥିଲେ କି ଜ୍ୱରଟା ଯେଉଁ ଟାଇମ୍ରେ ଆସୁଛି, ସେଇ ଟାଇମ୍ରେ ହିଁ ସବୁଯାକ ଟେଷ୍ଟ ଏଗେନ୍ କରିବା ପାଇଁ, ବ୍ଲଡ଼୍ ଟେଷ୍ଟ ଗୁଡ଼ାକ। ତ ସେଥିପାଇଁ ସ୍ପେଶାଲି ସେ ଆଡ଼ମିଟ୍ କଲେ। 5 ଦିନ ବହୁତ କଷ୍ଟରେ ବିତିଛି ଆକ୍ଚୁଆଲି, ମାନେ ରିୟାନ୍ସକୁ ଧରିକି। ଆପଣମାନେ ବହୁତ ଜଣ ଇନଷ୍ଟାରେ ପଚାରୁଥିଲେ ଆଣ୍ଡ ଏତେ ବଢ଼ିଆ ଆପଣମାନେ ମୋ ଫ୍ୟାମିଲି ଭଳିଆ ଏତେ ଜଣ କହିଛନ୍ତି କି ଅନୁ, ତୁମକୁ କ'ଣ, ମୁଁ ତ ପଛରେ ମେସେଜ୍ ଯାକ ସବୁ ପଢ଼ିଲି, ତୁମକୁ ଯଦି କିଛି ହେଲ୍ପ ଦରକାର, ମୁଁ ପୁନେରେ ଏଇଠି ଅଛି, ମୁଁ ପୁନେରେ ସେଇଠି ଅଛି, ତୁମକୁ ହେଲ୍ପ କରିପାରିବି, କହିବ। ଏମିତି ବହୁତ ଭଲ ଲାଗିଲା ଆପଣମାନଙ୍କର ଏତେ ସବୁ, ମାନେ ମୋତେ ଲାଗିଲା ଯେମିତି ମୋ ପାଖରେ ସବୁ କିଛି ଅଛି, କେହି ନଥାଇକି ବି ମୋ ପାଖରେ ସମସ୍ତେ ଅଛନ୍ତି, ଏମିତି ଫିଲ୍ ହେଲା। ତ ଏତିକି ଭଲ ପାଇବା ଦରକାର ବସ୍, ଆଉ କ'ଣ ଦରକାର କହିଲେ? କଥା ପଦେ ଶୁଣିକିନା ମୁଁ ପୁରା ଏନର୍ଜେଟିକ୍ ହେଇଯାଉଛି ଆପଣମାନଙ୍କର। ତ ଏମିତି ଭଲ ପାଇବା ସବୁବେଳେ ଲାଗିକି ରହିଥାଉ। ତ ରିୟାନ୍ସକୁ ନେଇକି 5 ଦିନ ବହୁତ କଷ୍ଟରେ ହସ୍ପିଟାଲରେ ବିତିଲା। ରିୟାନ୍ସ ଆକ୍ଚୁଆଲି ମାନେ ତା ବାପାଙ୍କ କିଛି ଦିନ ହେଇଗଲାଣି, ୱାନ୍ ମନ୍ଥ ପାଖାପାଖି, ଓଡ଼ିଶାରୁ ଆମେ ଯେଉଁ ଫେରିଲୁ ତା ବର୍ଥଡ଼େ ପରେ, ସେ ତା ବାପାଙ୍କ ହାତରୁ ନା ଖାଉଥିଲା ନା କିଛି ବି କରୁଥିଲା। ଯାହା କରୁଥିଲି ସବୁ ତା କାମ ମୁଁ ହିଁ କରୁଥିଲି। ତ ସିଏ ତାର ମାନେ ମାଇଣ୍ଡ ସେଟ୍ ଏଇଆ ହିଁ ହେଇଯାଇଥିଲା କି ମାମା ସବୁ କରିବ। ତା ବାପା ଯେତେବେଳେ ତାକୁ ଖାଇବାକୁ ଦେଉଥିଲେ, ମୋର ଯେହେତୁ ସାଲାଇନ୍ ଏନି ଟାଇମ୍ ଲାଗୁଥିଲା, ତ ସେ ଖାଉନଥିଲା ତା ହାତରୁ ବହୁତ। ମାନେ ଗୋଟେ ଦିନ ତ ପୁରା ମାନେ ଟୋଟାଲ୍ ଖାଇଲାନି ସେ, ତା ବାପାଙ୍କ ହାତରୁ ଖାଲି ଫିଙ୍ଗିଦେଲା ଥୁଥୁ କରିକି। ତ ମୁଁ ଭାବିଲି କି ସେକେଣ୍ଡ ଡେରୁ ମୋତେ ଖୁଆଇବାକୁ ପଡ଼ିବ। ତ ଯେଉଁ ଟାଇମ୍ରେ ମୁଁ ରିୟାନ୍ସର କେୟାର ନେଉଥିଲି, ରିୟାନ୍ସର ପୋଛାପୋଛି ହଉ, ରିୟାନ୍ସକୁ ଲୋସନ୍ ଲଗେଇବା ହଉ, ତାକୁ ଖୁଆଇବା ହଉ, ପାଣି ପିଆଇବା ହଉ, ଏସବୁ ଜିନିଷ ବେଳେ ମୁଁ ନର୍ସକୁ କହୁଥିଲି କି ମୋର ମାନେ ସାଲାଇନ୍ଟା ଷ୍ଟପ୍ କରିବା ପାଇଁ। ଆଉ ସେଇ ଟାଇମ୍ରେ ହିଁ ତା'ର ମୁଁ ସବୁ କେୟାର ନେଉଥିଲି। ଗୋଟେ ମାଆ ନା ତା ଛୁଆ ପାଇଁ ଏଭ୍ରିଥିଙ୍ଗ କରିପାରେ, ମୁଁ ଏଇଟା ଫିଲ୍ କଲି ହସ୍ପିଟାଲରେ। ଯେତେବେଳେ ଡେଲିଭରି ଟାଇମ୍ରେ ମୋ ହାତରେ ମାନେ ଛୁଞ୍ଚି ଲାଗିଥିଲା, ସାଲାଇନ୍ ଯେଉଁଟାରେ ଲାଗେ, ମୁଁ ବହୁତ ମାନେ କହୁଥିଲି କି ଏଇଟା ବାଜିଯିବ, ସେଟା ବାଜିଯିବ, ବହୁତ କେୟାରଫୁଲି ରହୁଥିଲି। ଆଉ ହାତକୁ ବହୁତ ପେନ୍ ବି ହୁଏ, ଆପଣମାନେ ଜାଣିଥିବେ, ଛୁଞ୍ଚିରେ ଗେଞ୍ଜା ହେଇକି ରହିଥିବ ପୁରା ଆପଣଙ୍କ ଭେନ୍ ଭିତରେ, ତ ବହୁତ କଷ୍ଟ ହୁଏ। ବଟ୍ ଯେହେତୁ ମୁଁ ମାଆ ହେଇସାରିଲି ନା, ମୋ ଛୁଆର କଷ୍ଟ ମୋ ଠାରୁ ମୋତେ ଅଧିକ ଲାଗିଲା। ତ ମୁଁ ଭାବିଲି ମୁଁ ସିରିଞ୍ଜ ଲଗେଇକି ଏଠି ବସିଥିବି ଆଉ ସେ ଖାଉନଥିବ, ଆକ୍ଟିଭ୍ ରହୁନଥିବ, ମୋତେ ତ ଟୋଟାଲି ଭଲ ଲାଗିବନି। ସେଥିପାଇଁ ସେଇ ସିରିଞ୍ଜ ହାତରେ ହିଁ ମୁଁ ତା'ର ସବୁ କାମ କରିଛି। 5 ଡେ ଯାକ ମୁଁ ସବୁ କରିଛି। ହଜବେଣ୍ଡ ବହୁତ ହେଲ୍ପ କରିଛନ୍ତି, ବଟ୍ ଫିର୍ ବି ମୁଁ ନିଜକୁ ଷ୍ଟ୍ରଙ୍ଗ କରିକି କରିଛି। ଆଉ ମୁଁ ଚାହୁଁଥିଲି କେମିତି ମୁଁ ଜଲ୍ଦି ଜଲ୍ଦି ଭଲ ହେଇଯାଏ। ବହୁତ ସାରା ଆଣ୍ଟିବାୟୋଟିକ୍ ସେମାନେ ସାଲାଇନ୍ ଜରିଆରେ ଦେଲେ, ଇଞ୍ଜେକ୍ସନ୍ସ ଦେଲେ। ଆଉ ଟେଷ୍ଟରୁ ଜଣାପଡ଼ିଲା ଫାଇନାଲି, ମାନେ ଜ୍ୱର ଟାଇମ୍ରେ ଯେଉଁ ସବୁ ବ୍ଲଡ଼ ଟେଷ୍ଟ କରାହେଲା, ସେଥିରୁ ଜଣାପଡ଼ିଲା କି ଡେଙ୍ଗୁ ଜ୍ୱର ହେଇଛି ବୋଲି। ଆଉ ଡେଙ୍ଗୁ ଜ୍ୱର ପରେ ଆପଣମାନେ ଜାଣିଥିବେ, ବଡ଼ି ବହୁତ ୱିକ୍ ହେଇଯାଏ। ଆଉ ବ୍ଲଡ଼ରେ ଯେଉଁ ମାନେ କ'ଣ ଗୋଟେ ଥାଏ ଡକ୍ଟରୀ ଲାଙ୍ଗୁଏଜରେ, ଯେଉଁମାନେ ଡକ୍ଟର ଜାଣିଥିବେ, ବ୍ଲଡ଼ରେ ପ୍ଲେଟଲେଟ୍ କାଉଣ୍ଟ ଗୁଡ଼ାକ ପୁରା ଡ୍ରପ୍ ହୁଏ ଡେଙ୍ଗୁ ଯେତେବେଳେ ଛାଡ଼ି ଆସେ। ତା ଦ୍ୱାରା ବଡ଼ି ବହୁତ ୱିକ୍ ହେଇଯାଏ। ସେଥିପାଇଁ ମୋତେ ଡକ୍ଟର ମନା କରିଥିଲେ କି ହସ୍ପିଟାଲରୁ ଡିସଚାର୍ଜ ଏତେ ଜଲ୍ଦି ମିଳିବନି, କି ତୁମେ 1 ତାରିଖ ଯେହେତୁ ମୋର ଫ୍ଲାଇଟ୍ ଟିକେଟ୍ ଥିଲା, ଡକ୍ଟର ମନା କରିଥିଲେ ଟୋଟାଲି ଟ୍ରାଭେଲ୍ କରିପାରିବନି। ବଟ୍ ମୋତେ ଫାଇନାଲି, ମାନେ ଏତେ ଠାକୁରଙ୍କୁ ସମସ୍ତେ ଡାକିଲେ ନା ଘରେ, ଫାଇନାଲି ଭଗବାନଙ୍କର ଗୋଟେ ଇଚ୍ଛା ହେଲା। ଆଉ ତା ପୂର୍ବଦିନ ମୋତେ ରାତିରେ କି ଦିନରେ ଟୋଟାଲି ଜ୍ୱର ଆସିଲାନି, ଭଲ ହେଇଗଲା। ଆଉ ଡକ୍ଟର ମୋତେ ଡିସଚାର୍ଜ କରିଦେଲେ। ଆଉ ମୁଁ ଆସିକି ଏଇଠି ରାନ୍ଧିକି ନିଜେ ଖାଉଛି। ଆଉ ସବୁ ଅଲରେଡ଼ି କିଛି କିଛି ଲୁଗାପଟା ସବୁ ମୁଁ ୱାଶ୍ କରିଦେଇଥିଲି ଓଡ଼ିଶା ଯିବା ପାଇଁ। ଆଉ ବାକି ଯାହା ସବୁ ଅଛି ଆଜି କରିବାକୁ ପଡ଼ିବ। ହସ୍ପିଟାଲକୁ ଯାହା ସବୁ ନେଇକି ଯାଇଥିଲି, ସ୍ପେଶାଲି ରିୟାନ୍ସର, ସେସବୁକୁ ୱାଶ୍ କରିକି ପ୍ୟାକିଂ ୱ୍ୟାକିଂ କରିକି ନେକ୍ସଟ ଡେ ଆମର ସକାଳୁ ମାନେ 3ଟା ପାଖାପାଖି, ଆମର 3ଟା ନା 2ଟା କ'ଣ ପାଖାପାଖି ଏମିତି ଫ୍ଲାଇଟ୍ ଅଛି, ମୋର ଡିଟେଲ୍ସ ମନ ନାହିଁ। ତ ଫ୍ଲାଇଟ୍ରେ ଆମେ ଯାଇକି ପହଞ୍ଚିଯିବୁ ଓଡ଼ିଶା। ଏବେ ଯାଇ ବି ମୋତେ ବିଲିଭ୍ ହେଉନି କି ମୁଁ ଯାଉଛି ବୋଲି। ଯେତେବେଳେ ଯାଇକି ଘରେ ପହଞ୍ଚିବି, ତାପରେ ଯାଇକି ଜାଣିବି ଯେ ହଁ, ପହଞ୍ଚିଲି। ମନ ତ ବହୁତ ଅଛି ସମସ୍ତଙ୍କ ସହିତ ମିଶିବାକୁ। ନାନୀର ପୁଅର ବ୍ରତଘର ଗୋଟେ ଇଭେଣ୍ଟ ହେଉଛି ଯେହେତୁ, ମାନେ ଏଇଟାକୁ ମୁଁ ମିସ୍ କରିବାକୁ ବିଲକୁଲ ଚାହୁଁନଥିଲି। ତ ଭଗବାନ ମୋ ମନ କଥା ଶୁଣିଲେ ଫାଇନାଲି। ତ କଥାରେ କଥାରେ ସାଙ୍ଗମାନେ, ପାଳଙ୍ଗର ଡାଲି ରେଡ଼ି ହେଇଗଲା। ବିନା ମସଲାରେ ମୁଁ କରିଛି, ବଟ୍ ବହୁତ ବଢ଼ିଆ ଲାଗେ ଏମିତି ପ୍ରୋସେସ୍ରେ ଯଦି ବନେଇବେ। ମୁଁ ତ କଥା କଥାରେ ରେସିପି ସେୟାର କରିନି, ଫିର୍ ବି ଆପଣମାନେ ଦେଖିକି ମାର୍କ କରିଥିବେ କି କ'ଣ କ'ଣ ମୁଁ ଆଡ଼୍ କଲି, କ'ଣ ନାହିଁ। ଆଉ ପାଳଙ୍ଗ ଡାଲି ତ ଏବେ ସିଜନ୍ରେ ପାଳଙ୍ଗ ଯେଉଁ ମିଳିବ ନା ଶୀତ ଦିନେ ଓଡ଼ିଶାରେ, ସ୍ପେଶାଲି ଯେଉଁ ଦେଶୀ ପାଳଙ୍ଗ ଆସେ, ସେଇଥିରେ ବନେଇବେ, ମସ୍ତ ଲାଗେ। ଆଉ ତା ସହିତ ଏଇ ଜିରା ରାଇସ୍ରେ ମଟର ବି ମିଳେ ନା ଫ୍ରେଶ୍ ଫ୍ରେଶ୍ ଶୀତ ଦିନେ, ତ ମଟରକୁ ଟିକେ ଏମିତି ଜିରାରେ ଘିଅରେ ପକେଇକି ଭାଜିଦେବେ, ତାକୁ ରାଇସ୍ କୁକ୍ କରିକି ଆଡ଼୍ କରିଦେବେ, ଇଜିଲି ବନିଯାଏ। ଆଉ ଏ ଦୁଇଟା ଯାକର କମ୍ବିନେସନ୍ ଖାଇବା ପାଇଁ ବି ବହୁତ ଭଲ ଲାଗେ। ହଜବେଣ୍ଡକୁ ବି ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ। ଏଠି ଡାଲିରେ ମୁଁ ତିନିଟା ସିଟି ଲୋ ଫ୍ଲେମ୍ରେ ଲଗେଇ ଦେଇଥିଲି। ତା ଦେହରେ ଗୋଟେ ତଡ଼କା ଏବେ ଲଗେଇବି। ଘିଅକୁ ମେଲ୍ଟ କରିକି ଜିରା, ରସୁଣ କିଛି ଛେଚି ଦେଇଛି, କଞ୍ଚା ଲଙ୍କା କିଛି କାଟି ଦେଇଛି, କସୁରୀ ମେଥି, ତା ସହିତ ଏଠି ଟିକେ ମୁଁ ଆଡ଼୍ କଲି କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ। ଏସବୁକୁ ଆଡ଼୍ କରିକି ଗୋଟେ ତଡ଼କା ଲଗେଇଦେବେ ଆଉ ଭଲ ଭାବରେ ଗୋଳେଇ ଦେବେ। ତଡ଼କାଟା ଯେତେ ଭଲସେ ଲାଗେ ନା, ଡାଲମାର ବାସ୍ନାଟା ସେତେ ବଢ଼ିଆ ଆସେ। ଆଉ ତଡ଼କାଟା ହେଉଛି ଡାଲିରେ ମେନ୍, ମାନେ ମୋତେ ଲାଗେ। ତ ଆମର ଏଠି ପାଳଙ୍ଗ ଡାଲି ସହିତ ଜିରା ରାଇସ୍ ବା ମଟର ରାଇସ୍ ଯାହା ବି କହିବେ, କମ୍ବିନେସନ୍କୁ ନିଶ୍ଚିତ ଥରେ ଟ୍ରାଏ କରିବେ। ସ୍ପେଶାଲି ଯଦି ପାଗ ଟିକେ କୋହଲା ଅଛି, ବର୍ଷା ହେଉଛି, ମସ୍ତ ଲାଗେ। ପେଟ ଆଉ ମନ ପୁରା ଶାନ୍ତି ହେଇଯାଏ। ତ ଫ୍ରେଣ୍ଡସ୍, ବହୁତ ଥର ଆପଣମାନେ ବହୁତ ଜଣ ମୋତେ ମୋର ଲିପଷ୍ଟିକ୍ କଲେକ୍ସନ୍ ସେୟାର କରିବାକୁ କହିଥିଲେ, ତ ଟାଇମ୍ ମିଳିଲାନି। ସେୟାର ତ ନିଶ୍ଚିତ ଭାବରେ କରିବି, ବଟ୍ ଏବେ ନା ଆମାଜନରେ ଲିପଷ୍ଟିକ୍ ଗୁଡ଼ା ଉପରେ ବହୁତ ବଢ଼ିଆ ଅଫର୍ ଚାଲିଛି। ମୁଁ ଚେକ୍ କରୁଥିଲି। ମୁଁ ସ୍ପେଶାଲି ଯେଉଁ ଲିପଷ୍ଟିକ୍ର ସେଡ଼୍ ୟୁଜ୍ କରେ, କିଛି ଲିପଷ୍ଟିକ୍ର କମ୍ବୋ ୟୁଜ୍ କରେ, ଆଉ କେତେଟା ପର୍ସନାଲ୍ ବ୍ରାଣ୍ଡ ଯେଉଁଟାକି ମୋତେ ବହୁତ ଭଲ ଲାଗେ, ତା'ର ଲିପଷ୍ଟିକ୍ର ଟେକ୍ସଚର୍ ଲିପ୍କୁ ଜମା ଡ୍ରାଏ କରେନି ଆଉ ବହୁତ ବଢ଼ିଆ ବଢ଼ିଆ ତା'ର ମେଟ୍ ଫିନିଶ୍ କଲର୍ ଅଛି। ଆପଣ ଲିକ୍ୱିଡ଼ ନେଇପାରିବେ, ନହେଲେ ଆପଣ ମାନେ ଷ୍ଟିକ୍ ବାଲା ନେଇପାରିବେ, କ୍ରେୟନ୍ ନେଇପାରିବେ। ବହୁତ ପ୍ରକାର ଲିପଷ୍ଟିକ୍ରେ ଏବେ ଅଫର୍ ଅଛି ଆମାଜନରେ, ତ ଆପଣମାନେ ବାଏ କରିପାରିବେ। ମୁଁ କିଛିଟା ମୋ ଫେଭରେଟ୍ ଲିପଷ୍ଟିକ୍ ଯେଉଁଟାକି ମୁଁ ୟୁଜ୍ କରେ ସେଡ଼୍ ସହିତ ଆଉ କମ୍ବୋ ଗୁଡ଼ାର ବି ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ତ ଯଦି ଆପଣ ବାଏ କରିବା କଥା, ବାଏ କରିପାରିବେ।
ରିୟାଂଶ, କ'ଣ କରୁଛ ତମେ? କ'ଣ କରୁଛ ତୁମେ? କିଏ କରିଛି ଏ ସବୁ? କିଏ କରିଛି? କିଏ କରିଛି? ମୋ ଗେଲୁ କରିଛି। ଦୁଷ୍ଟ।
ଦୁଷ୍ଟ। ଭାଉ ଭାଉକୁ ଖୁଆଇଲ? ଭାଉ ଭାଉକୁ ଖୁଆଇଲ? ଭାଉ ଭାଉ ମମମ କରିବ ବୋଲି ଅନେଇଛି ନା? ହଁ, ମମମ ଖୁଆଇ ଦିଅ ଭାଉ ଭାଉକୁ। ଭାଉ ଭାଉ ଏଇଠି ଶୋଇଛି ନା? ଖୁଆଇ ଦିଅ ଭାଉ ଭାଉକୁ, ଖୁଆଇ ଦିଅ। ନିଅ ନିଅ, ଭାଉ ଭାଉକୁ ଖୁଆଇ ଦିଅ। ମମମ କରେଇ ଦିଅ। ନିଅ, ଦିଅ, ଭାଉ ଭାଉକୁ ଖୁଆଇ ଦିଅ। ଖା ଖା, ହଁ, ଖା ଖା। ହଁ, ତମେ ଖାଅ ନା, ଭାଉ ଭାଉକୁ ଖୁଆଇ ଦିଅ। ହଁ, ଖା ଖା ଖା। ଇଟ୍ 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 କୁହ କୁହ, ଇଟ୍ ଇଟ୍ ଇଟ୍। କାଇଁ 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 ରିୟାନ୍ସ, କାଇଁ ରିୟାନ୍ସ, କାଇଁ ରିୟାନ୍ସ, କାଇଁ କାଇଁ ରିୟାନ୍ସ? ଦାଦା ଦାଦା। ଟିକଟକ୍ କରିଦେଲ, ଟିକଟକ୍ ଟିକଟକ୍।
ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳ ହେଇଗଲା, ଦିଆ ଦୀପଟେ ଜଳାଇ ଦେଇଥିଲି ଠାକୁରଙ୍କ ପାଖରେ। ଆଉ ପାଗ ତ ଏତେ ଖରାପ ହେଇଛି, କ'ଣ କହିବି। ଶୀତ ଦିନେ ବର୍ଷା ହେଲେ ଯାହା ହୁଏ ଆପଣମାନେ ତ ଜାଣିଥିବେ। ସେଥିପାଇଁ ରିୟାନ୍ସକୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧେଇଦେଲି। ସେ ବସିକି ଏଇଠି ଓରିଓ ବିସ୍କିଟ୍ ଖାଉଛି ଆଉ ତାର ଟିଭିରେ ରାଇମ୍ସ ଲଗେଇ ଦେଇଛି, ତ ସେ ବସିକି ଏନ୍ଜୟ କରୁଛି। ତ ମୁଁ ଭାବିଲି ଟିକେ ସନ୍ଧ୍ୟାବେଳ ହେଇଛି ତ ଟିକେ ସନ୍ଧ୍ୟା ଇଭିନିଂ ଟି ବନେଇବା। ଆଉ ଟି ସହିତ ଆଜି ଫୁଲକୋବି ଗୋଟେ ଫ୍ରେଶ୍ ବାହାରୁ ନେଇକି ଆସିଥିଲୁ। ତ ଏଇ ଯେଉଁ ସିଜନ୍ରେ ନା, ଶୀତ ଦିନେ ଫୁଲକୋବିର ପକୋଡ଼ାଟା ବହୁତ ବଢ଼ିଆ ଲାଗେ, କାହିଁକିନା ସିଜନ୍ର ଫୁଲକୋବିଟା ହିଁ ଟେଷ୍ଟ ଲାଗେ। ଅନ୍ୟ ସିଜନ୍ରେ ଫୁଲକୋବି ତ ଟୋଟାଲି ଭଲ ଲାଗେନି। ମୁଁ ତ ଫୁଲକୋବି ବିଲକୁଲ ଖାଏନି, ସିଜନ୍ ହଉ ବା ଅନ୍ୟ ସିଜନ୍ର ହଉ, ଫୁଲକୋବି ସହିତ ମୋର ଜମାରୁ ବି ପଡ଼େନି। ଫୁଲକୋବି ମୋତେ ଟୋଟାଲ୍ ପସନ୍ଦ ନାହିଁ। ଆପଣମାନଙ୍କ ଭିତରୁ କାହାକୁ କାହାକୁ ଫୁଲକୋବି ପସନ୍ଦ ଆଉ କାହାକୁ ବିଲକୁଲ ପସନ୍ଦ ନାହିଁ, ସବୁ କମେଣ୍ଟରେ ମୋତେ ଜଣେଇବେ। ହଜବେଣ୍ଡଙ୍କର ବହୁତ ଫେଭରେଟ୍, କାହିଁକିନା ଆମର ବହୁତ ଜିନିଷ ନା, ମୋତେ ଯେଉଁଟା ଭଲ ଲାଗେନି ହଜବେଣ୍ଡକୁ ଭଲ ଲାଗେ, ତାଙ୍କୁ ଯେଉଁଟା ଭଲ ଲାଗେ ମୋତେ ଭଲ ଲାଗେନି, ଏମିତି ଅଛି। ତ ତାଙ୍କ ପାଇଁ ମୁଁ ଏଥର ଫୁଲକୋବିର ପକୋଡ଼ା ବନେଇ ନଥିଲି। ସେଥିପାଇଁ ଫୁଲକୋବି ଯେହେତୁ ଫ୍ରେଶ୍ ମିଳିଥିଲା, ମୁଁ ତାକୁ ବଡ଼ ବଡ଼ ସାଇଜ୍ର କାଟିକି ତା ଦେହରେ ଟିକେ ଲୁଣ ପକାଇକି ଟିକେ ବଏଲ୍ କଲା ଭଳିଆ କାଢ଼ିଦେଲି। ଆଉ ଏଠି ଟିକେ ଧଣିଆ ପତ୍ର, କଞ୍ଚା ଲଙ୍କା ହେରିକା ସବୁ କାଟି ପକାଇଲି। କାଟିକି ସେଥିରେ ବଏଲ୍ କରିଥିବା ଯେଉଁ ଫୁଲକୋବି ତାକୁ ପକାଇକି ଟିକେ ମସଲା ମସଲି ଦେଇକି ଗୋଳା ଗୋଳି କରିଦେଲି।
ହଁ ହଁ। କଣ କରୁଛ ତମେ? କଣ କରୁଛ ରିଉ? ନା ନା, ପକେଇନି।
ତ ପାଗ ଦେଖିକି ସକାଳର ରେସିପି, ତା ସହିତ ସନ୍ଧ୍ୟାର ଚା ସହିତ ପକୁଡ଼ି, ମଜା ଆସିଗଲା କି ନାହିଁ ଜଣେଇବେ କମେଣ୍ଟରେ। ଆଉ ବାକି ରହିଲା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଓଡ଼ିଶାର ବ୍ଲଗ୍ ଯାହାହେଲେ ବି ଯେତିକି ପାରିବି ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟି ଆଶା କରୁଛି ଭଲ ଲାଗିଥିବ। ସ୍ପେଶାଲି ମୁଁ ଖାଲି ଆପଣମାନଙ୍କୁ କ'ଣ ହେଇଥିଲା ଜଣେଇବା ପାଇଁ ହିଁ ବ୍ଲଗ୍ଟି ସେୟାର କରିଛି। ଆଉ ଏବେ ମୁଁ ବିଲକୁଲ ପରଫେକ୍ଟଲି ଫାଇନ୍ ଅଛି, ଭଲ ଅଛି, ସମସ୍ତେ ଆମେ ଭଲ ଅଛୁ। ଆଉ ଏମିତି ଭଲରେ ଥାଉ ବୋଲି ଭଗବାନଙ୍କ ପାଖରେ ପ୍ରେ କରିବି। ରହିଲି, ଜୟ ଜଗନ୍ନାଥ।